ଜୟ ଜଗନ୍ନାଥ ସାଙ୍ଗମାନେ, ସବୁଦିନ ଭଳିକା ଆଜି ଦିନଟି ମଧ୍ୟ ମୋର ଆରମ୍ଭ ହୋଇଛି ସକାଳୁ ସକାଳୁ ଗାଧେଇ ପାଧେଇ। ଆଜି ଏକାଦଶୀ ଥିଲା ନା, ଆଜି କ'ଣ ନା ଦଶମୀ ପଡ଼ୁଥିଲା 8ଟା, 7:50, 8ଟା ପର୍ଯ୍ୟନ୍ତ। ତାପରେ ମୋର 8ଟାରୁ ଆରମ୍ଭ ହେଉଥିଲା ଏକାଦଶୀ। ଆଉ ମୁଁ ତ ସବୁ ମାନେ ମାସରେ ଯେଉଁ 2ଟା ଏକାଦଶୀ ପଡ଼େ, ଗୋଟେ 15 ଦିନ 15 ଦିନ ଗ୍ୟାପ୍ରେ ଆସେ, ତ ସବୁ ଏକାଦଶୀ ତ ମୁଁ କରେ। ମୋତେ ବହୁତ ଖୁସି ଲାଗେ। କୃଷ୍ଣ ରାଧାଙ୍କର ଯେହେତୁ ଡିଭୋଟି, ତ ମୋତେ ସେ ଏକାଦଶୀ କରିବାକୁ ବହୁତ ଭଲ ଲାଗେ। କିଛି ଏମିତି ମାନସିକ ତ ନାହିଁ ଏକାଦଶୀ। ସକାଳୁ ସକାଳୁ ଉଠିକି ମୋର ଗାଧୁଆ ପାଧୁଆ ସାରି, ଘରର ସବୁ କାମ ସାରି, ମୋର ଠାକୁର ପୂଜା ସବୁ ସାରିଦେଲି। ତାପରେ ବାବୁ ଠାକୁର ପୂଜା ବେଳେ ଟିକେ ଜିଦି କରୁଥିଲା, ତାକୁ ଟିକେ ଚନ୍ଦନ ଲଗେଇ ଦେଇଥିଲି। ଆଉ ସିଏ ତାକୁ ଦେଖିକି କାନ୍ଦିଲା କି ମୋତେ ବି ଚନ୍ଦନ ଲଗା, ଚନ୍ଦନ ଲଗା। ଆଉ ଦେଖ, ପରି ତାକୁ ଚନ୍ଦନ ଲଗେଇ ଦେଇଛି, ଫିର୍ ବି ସେ କାନ୍ଦୁଛି। କ'ଣ ପାଇଁ ନା ବାବୁକୁ ଲଗେଇଛୁ ସେ ଜଗନ୍ନାଥ ସାଇଁ, ଯେମିତି ଆମର ଜଗନ୍ନାଥ ମୁଣ୍ଡରେ ଯେଉଁ ଟାଇପ୍ର ଲାଗେ, ତ ସେଇ ଟାଇପ୍ର ତାକୁ କୁହା, ସେ ମୋତେ କହିଥିଲା ଲଗେଇ ଦେବା ପାଇଁ। ତାର କାହିଁ ଏମିତି ଲମ୍ବା କରି ଟାଣି ଦେଇଛି, ତ ତାକୁ ସେଇଟା ବହୁତ କଷ୍ଟ। ତୁ ମୋର ଏମିତି କାହିଁ ଲଗେଇଛୁ, ମୋତେ ନମ ଶିବାୟ ମୋର କର। ଆସିଲା ବେସିନ୍ ପାଖକୁ, ଦେଖ ତାକୁ ମୁଁ ପୁରା ପାଣିରେ ସବୁ ତାର ମାନେ ମୁହଁକୁ ଧୋଇବାକୁ ପଡ଼ିଲା। ତ ମୁଁ କହିଲି ତାହେଲେ ତା ଉପରେ ତ ଜଣାପଡ଼ିବନି, ପୁଣି ଏଇନା କାନ୍ଦିକି ମୋ ମୁଣ୍ଡଟା ଖରାପ କରିବ। ତାକୁ ସକାଳୁ ସକାଳୁ ଆଉ କ'ଣ କରିବ ବି, ଆଙ୍କର ଠାକୁର ପୂଜା ସାଙ୍ଗରେ ଆଙ୍କ ନଟଙ୍କି ବି ଝେଲିବାକୁ ପଡ଼। ତାକୁ ବେସିନ୍ ପାଖରେ ନେଇକି ତାକୁ ପୁରା ତା ମୁହଁଟାକୁ ପୁରା କ୍ଲିନ୍ କରିକି ଆଣିଲି। ଆଉ ତାକୁ ଦେଖ, ସେ କେମିତି ଯେଉଁ ଚନ୍ଦନ ଯେମିତି ଆମେ ଲଗାଉଛେ, ତାକୁ ସେଇ ଟାଇପ୍ର ଦରକାର। ମାନେ ପୁରା ପୁରା ତ ସେ ପୁରା ରାଧା ହେଇକି ବାହାରିବ। ଆଉ ଦେଖ, ସେ ସବୁ ଏସବୁ ମୋ ଠାରୁ ହିଁ ଶିଖି ଯାଇଛନ୍ତି। ଟାଇମ୍ରେ ଠାକୁର ପୂଜା, ପ୍ରାର୍ଥନା ଆଉ ଚନ୍ଦନ ଲଗେଇବା, ଏସବୁ ଜିନିଷ। ତଥାପି ଲଗେଇଲା ପରେ ବି ତା ମନ ଶାନ୍ତି ନାହିଁ। ନାଇଁ, ମୋତେ ନମ ଶିବାୟ କର, ମଝିରେ ଆଉ ଗୋଟେ ଗାର କାହିଁ ରହିଯାଇଛି। ତ ତାକୁ ମଝିରେ ପୁଣି ମୁଁ ତାକୁ ଆଉ ଟିକେ କରିକି ସେ ମଝିରେ ବି ତାକୁ ମାନେ ଠିକ୍ଠାକ୍ ଇଏ କଲି। ତା ଦେଖୁଥାଏ, ତା ମୁହଁଟାକୁ ଦେଖୁନାହାନ୍ତି, ସେ କେମିତି ତଥାପି ଜିଦି କରୁଛି। ତାପରେ ଦି ଭାଇ ଭଉଣୀକି ପାଖରେ ବସେଇଦେଲି। ମୁଁ କହିଲି ଦେଖ, ବାବୁର ଆଉ ତୋର ବାବୁର ତ ପୁରା ଅସାଇଜ ହେଇଯାଇଛି, ସେ ପୁରା ଠାକୁର ପୂଜା ମଝିରେ ହଇରାଣ କଲା ବୋଲି ସେମିତି କରିଦେଇଛି। ତୋର ଦେଖି କେତେ ଭଲସେ ଲଗେଇଛି। ଫିର୍ ବି ସେ ନାଇଁ, ତାର ମନ ଲାଗୁନଥାଏ। ମୁଁ ମାନେ କ'ଣ ମାନେ ଆହୁରି ତାକୁ ଭଲ ସାଇଜ୍ରେ ତାକୁ ଦରକାର ଥିଲା ଲଗା। ବାବୁର ବି ଯେମିତି ତାକୁ ସେତିକି ବି ତାକୁ ପସନ୍ଦ ଆସୁନି। ବହୁତ ବୁଝେଇ ବାଝେଇକି ତାଙ୍କୁ ଟିକେ ମନେଇ ମାନେଇକି ରଖିଲି। ଆଉ ସକାଳୁ ତ ଆଜି ମୋର କିଛି ରୋଷେଇ ତ ନଥିଲା, ଯେହେତୁ ଆଜି ମୋର ଏକାଦଶୀ ଉପବାସ ଥିଲା। ମୁଁ ତ ଫ୍ରୁଟ୍ସ ଖାଇବି ଦିନସାରା। ଆଉ ସେମାନେ ନେଇ ଆସିଥିଲେ ଟିକେ ଘରୁ ଶାଶୁଙ୍କ ପାଇଁ ଆଉ ତାଙ୍କ ପାଇଁକା ବାହାରୁ ଟିକେ ଖାଇବା ପାଇଁ। ଆଉ ସେ ତାଙ୍କର ଇଡ଼ଲି ତରକାରୀ କ'ଣ ବି କରିକି ଖାଇଦେବେ। ଆଉ ସକାଳୁ ସକାଳୁ ଆଉ ଏତେ କାମ କରି ରୋଷେଇ ତ ଏବେ ଆଉ ହେବନି, ଥଣ୍ଡା ବି ଲାଗୁଛି। ଆଜି ଗୋଟେ ଦିନ ପୁରା ରିଲାକ୍ସ। ତାପରେ ମୁଁ ମୋର ବାହାରି ପଡ଼ିଲି ମୋର ମାନେ ଅଫିସ୍ ପାଇଁ। ଆଉ ଯେତେ ବି ଯାହା କର, ଏ ଶୀତ ଦିନ ମାନେ ସକାଳୁ ତୁମେ ଯେତେ ବି ଜଲ୍ଦି ଉଠିକି କାମ ସାର, ମୁଁ ଜାଣିନି କ'ଣ ମୋର ହେଉଛି, କିନ୍ତୁ ସବୁବେଳେ ଦେଖିବ ଅଫିସ୍ ପାଇଁ ଯାହାହେଲେ 10 ମିନିଟ୍ 15 ମିନିଟ୍ ମୋର ଲେଟ୍ ହେଇଥିବ। ମାନେ ଏମିତି ପଞ୍ଚୁଆଲ ଛୁଆଟେ ମୁଁ, ମାନେ ସଂସାରରେ ତୁମକୁ ପୃଥିବୀରେ ବି ଖୋଜି ଆଣିଲେ, ଟର୍ଚ୍ଚ ପକେଇ ଖୋଜିଲେ ବି ତୁମକୁ ମୋ ଭଳିଆ ପଞ୍ଚୁଆଲ କେହି ମିଳିବେନି। ମାନେ ଯାହାହେଲେ ବି ଲେଟ୍ରେ, ତଥାପି ତରତର ହେଇକି ଯେତିକି ଯେମିତି ହଉ ସେମିତି ଅଫିସ୍ ବାହାରିବା ପାଇଁ ଲାଗି ପଡ଼ିଲି। ଆଉ ଅଫିସ୍ ତ ବାହାରିବ, ସେଇଟା ତ ଆଗେ ମେନ୍ କାମ ନା। ତୁମେ ଟିକେ ସଜଧଜ ହେବ, ଟିକେ ଷ୍ଟାଇଲ୍ଟେ ମିରର୍ ଆଗେ ଟିକେ ଷ୍ଟାଇଲ୍ ମାରିବ, ତାପରେ ଅଫିସ୍ ବାହାରିବ। ଆଉ ସେମିତି ତ ଆଉ ଯାଇ ହେବନି। ଆଜି ଏମିତିରେ ବି ପୁରା ଉପବାସକୁ କାମ ବି ଥିବ କ'ଣ, ମୋତେ ଭାବୁଥିଲି ଆଜି କେମିତି କ'ଣ ଜଲ୍ଦି ଜଲ୍ଦି କେମିତି କାମ ସାରିକି ପଳେଇ ଆସିବି। ଭାଇ, ଯେଉଁଦିନ ମୋର ଉପବାସ ଥିବ ସେଦିନ କାମ କରିବା ମୋତେ ହେଉଛି ବହୁତ କଷ୍ଟ, କାହିଁକିନା ମୁଁ ହେଉଛି ଗୋଟେ ଭୁକଡ଼। ମାନେ ଭୁକଡ଼ ମାନେ ମୋତେ ଖାଇବା ଆଗେ, ତାପରେ ବାକି ସବୁ କାମ ଯାହା ପଛରେ। ଆଉ ଯେଉଁଦିନ ଦେଖିବ ମୋର ଉପବାସ, ମାନେ ଖାଇବା ନଥିବ, ସେଦିନ ମୋର ପୁରା ସବୁ କାମ ଆଉ ପ୍ରୋସେସିଂ ବହୁତ ସ୍ଲୋ ସ୍ଲୋ ଚାଲିଥିବ। ଘରେ ବି ମୋତେ ସବୁବେଳେ ଗାଳି କରନ୍ତି, ତୋ ଦ୍ୱାରା ସେ ଉପବାସ ତ ହେଉନି, ତୁ କରୁଛୁ କ'ଣ ପାଇଁ, ଆଉ ସବୁବେଳେ ସେମିତି ତୁ ଲେଟ୍ କରୁଥିବୁ, ଇଏ ହେଉଥିବୁ। ମାନେ ହେଲେ ବି ମୋତେ ନାହିଁ, ମୋର ସେଇଟା ବହୁତ ଇଚ୍ଛା ମୋତେ ଏକାଦଶୀ କରିବାର। ମୁଁ କାହା କଥା ଶୁଣିବି ନାହିଁ। ଆଉ ମୁଁ ଏତେ ମାନେ ଖାଇବାର ଇଏ ଯେ ଦିନେ ନ ଖାଇଲେ ମୋ ଗୋଟେ ଗୋଟେ ଓଳି ବି ମୁଁ ମାନେ ନ ଖାଇକି ରହିପାରିବିନି, କିନ୍ତୁ ସେ ଦିନଟା ମୁଁ କରେ। ଆଉ ମୁଁ ଟିକେ ଦେଖ, ଟିକେ ଷ୍ଟାଇଲ୍ ମାରିକି ସଜବାଜ ହେଇକି ଟିକେ ବାହାରି ପଡ଼ିଲି ମୋର ଅଫିସ୍ ପାଇଁ। ଆଉ ଲେଟ୍ ବି ଏମିତିରେ ହେଉଥିଲା, ମୁଁ ଫଟାଫଟ ବାହାରି ଗଲି। ଆଉ ତାପରେ ଅଫିସର ସବୁ କାମ ସାରିକି 1:30 2ଟା ବେଳକୁ ମୁଁ ଆସେ ଲଞ୍ଚ ପାଇଁ। 2ଟା ବେଳକୁ ଲଞ୍ଚ ପାଇଁ ଆସିଲା ବେଳକୁ ସେଠୁ ଗୋଟେ ଘର ପାଇଁ ଗୋଟେ ପାର୍ସଲ ଅର୍ଡ଼ର କରିଥିଲି। ମୁଁ ଗୋଟେ ମିଶୋରୁ ଗୋଟେ ଏଇ ହୋମ୍ ଡେକୋର ବାଲା ଗୋଟେ ପାର୍ସଲ ଅର୍ଡ଼ର କରିଥିଲି ଯେ ସେ ଆସିଥିଲା। ଆଉ 10ଟା ବେଳେ ତ ସେ ଡେଲିଭରି ବାଲା ଆସିଥିଲା, ଯେଉଁଟାକି ମୁଁ ଅଫିସ୍ ଯାଇଥିଲି, ତାଙ୍କୁ କହିଥିଲି 1:30 2ଟା ଭିତରେ ଆସିବା ପାଇଁ।
ଆଉ ବାବୁ ତ ନ ଛାଡ଼େ, ଆଉ ମାମା ତୁ ଯାଇଛୁ ମାନେ ମୁଁ ବି ତୋ ସାଙ୍ଗରେ ଯିବି। ଗୋଡ଼େଇ ଗୋଡ଼େଇ ମୋ ସହିତ ଗଲା ଗେଟ୍ ପାଖକୁ ପାର୍ସଲ ଆଣିବା ପାଇଁ, ଆଉ ଗୋଡ଼େଇ ଗୋଡ଼େଇ ମୋ ସହିତ ଆସିଲା। ମୁଁ କହିଲି ହଉ ବାକି ଠିକ୍ ଅଛି, ତମେମାନେ ନଥିବା ଟାଇମ୍ରେ ମୁଁ ପାର୍ସଲଟା ଅନବକ୍ସିଂ କରିବି, ନହେଲେ ମୁଁ ତମେ କରେଇ ହିଁ ଦେବନି। ବାକି ଆଣିକି ରଖିଦେଲି। ଆଉ ସେଦିନ ଲଞ୍ଚ ଟାଇମ୍ରେ ବି ମୋର କିଛି ଖାଇବାର ତ ଏମିତି ଫ୍ରୁଟ୍ସ ବି ଖାଇବୁ। ଆଉ ଦେଖୁନ ଅଦିନିଆ ଆମ୍ବ, ଆମ୍ବ ଗୋଟେ ଶୀତ ଦିନେ ଆମ୍ବ, ମାନେ ଆମ୍ବ ଆମେ ସବୁ ଖରା ଦିନେ। ଆଉ ସ୍ୱାମୀ ମୋର ତ ଗୋଟେ ଭେରାଇଟି, ମାନେ ଉପବାସ କରିବ ମାନେ ଭେରାଇଟି ଭେରାଇଟି ବାଲା କ'ଣ ଫ୍ରୁଟ୍ସ ମିଳୁଥିବ, ଯେଉଁଟାକି ଖଟା ମିଠା। ଖାଲି ମିଠା ଖାଇଲାକୁ ଚିଡ଼ା ଲାଗୁଛି, ଆଉ ଖଟା ମିଠା କ'ଣଟା ହେଇପାରିବ? ଆଉ ତୁଳସୀ ଦେଇକି ଟିକେ ଠାକୁରଙ୍କୁ ଭୋଗ ଲଗେଇଥିଲି। ଆଉ ସେଇ ଆମ୍ବକୁ ଆଉ ନିଜେ ବସିକି ଖାଇବାର ଅଛି। ତାପରେ ବାବୁ ପଳେଇ ଆସିଲା। ଆଉ ବାବୁ ଦେଖିଦେବ ମାନେ ସେ ଆମ୍ବ ଆଉ ତୁମକୁ ଖୁଆଇ ବି ଦେବନି, କିନ୍ତୁ କ'ଣ କରିବ, ତାକୁ ସାଙ୍ଗରେ ଡାକିକି ବସିଲି। ମୁଁ ଠିକ୍ ଅଛି, ତୋତେ ଗୋଟେ ଅଲଗା କାଟିକି ଦେଉଛି, କାହିଁକିନା ଆଜି ତ ମୋର ଖାଇବା ବି ତୁମେ କେହି ଛୁଇଁବ ବି ନାହିଁ ହେଲା। ତ ମୋର ଅଲଗା, ତାଙ୍କର ଭାତ ଯାହା ବି ହେଇଥିବ। ଆଜିକା ଦିନରେ କୁହନ୍ତିନି ଯେ ରାଇସ୍ ଫାଇସ୍ ରାଇସ୍ ଯେମିତି ମାନେ ଛୁଇଁବା କଥା ବି ନୁହଁ, ସେଥିପାଇଁ ମୁଁ ମୋର ଅଲଗା ତାକୁ ଟିକେ ସାଇଡ଼୍ରେ କାଟିକି ଦେଇଥିଲି। ଭାଇ ଲୋ, ସେ ଆମ୍ବ ତ ଆଣିଥିଲେ ଯେଉଁ ପ୍ରକାରର, ବିଶ୍ୱାସ କରିବନି, ସେ ଆମ୍ବ ଗୋଟେ ମାନେ ଏଇ ଶୀତ ଦିନେ ତ ମୁଁ ସଜେଷ୍ଟ କରିବି କେହି ବି ସେ ଆମ୍ବ ଖାଇବନି। ଯେଉଁ ଖଟା ଖଟା ମିଠା ଅବଶ୍ୟ ଥିଲା, ଏତେ ବି ନଥିଲା, ତା ସହିତ ଯେଉଁ ଖଟା, ମାନେ ମୋର ଗୋଟେ ଆଖି ବନ୍ଦ ହେଇଯାଉଥିଲା ଏ ଯେଉଁ ଖଟା। ଏଇ ମା ଲୋ, ଠିକ୍ ଅଛି, ଯାହା ବି ଯେମିତି ହଉ ଖାଇଦେବାର ତ ଅଛି, ଆଉ କିଛି ବାଟ ବି ନାହିଁ। ଆଉ ସେ ପିଜୁଳି ଆଉ ଆପଲ୍ ବି ଥିଲା, ଆଉ ସେ ବାନାନା ବି ଥିଲା। ସେଗୁଡ଼ା ଖାଇ ଖାଇ ଭାରି ବିରକ୍ତି ବି ଲାଗୁଛି, ସେଗୁଡ଼ା ଆଉ ଖାଇ ହେବନି। ଆଉ ବାବୁ ଧରିକି ଦେଖ କେମିତି ଦୌଡ଼ୁଛି। ବାବୁ ତାର ଧରିକି ତାର ନିଜେ ନିଜେ ଖାଇକି ତାର ନିଜେ ନିଜେ ସବୁ ଡଷ୍ଟବିନ୍ କାମ ସେ ନିଜେ ସାରିଦିଏ। ଯାହା ହଉ, ଏତିକି କିଛି ଭଲ ଜିନିଷ ଶିଖିଛନ୍ତି ଭାଇ, ନିଜେ ଖାଇକି ନିଜ ଡଷ୍ଟବିନ୍, ନିଜ ମାନେ ପ୍ଲେଟ୍ ନେଇକି ବେସିନ୍ରେ ରଖିବା, ନିଜ ଜିନିଷ ଡଷ୍ଟବିନ୍ରେ ପକାଇବା, ଏତିକି ତ ଭଲ ଗୁଣ ଶିଖିଛନ୍ତି। ତାପରେ ମୁଁ ତ ଅଫିସ୍ ଯିବି। ତାପରେ ବାପ ଛୁଆ ବାହାରିଲେ କ'ଣ ନା, ତମର ତ ଜାନୁଆରୀ 1ରେ ଛୁଟି ନାହିଁ, ଯେହେତୁ ମୋ ଅଫିସ୍ ଛୁଟି ନାହିଁ, ଆଉ କୁଆଡ଼େ ବୁଲିବାକୁ ବି ଯାଇପାରିବେନି, ସେଥିପାଇଁ ବାହାରିଲେ କି ମାମା ତୁ ତ କେବେ ବୁଲି ଯିବୁନି କି ଆମକୁ ବି ନେବୁନି, ତୁ ତୋର ଅଫିସ୍ ଯା, ଆମେ ଆମର ବାପ ଛୁଆ ଚାଲିଲୁ ବୁଲିବା ପାଇଁ ହେଲା। ସେ ମୁଁ କହିଲି ହଉ ଠିକ୍ ଅଛି, ମୁଁ ତ ଆଉ କିଛି ସମୟ ପରେ ଅଫିସ୍ ପଲେଇବି, ତ ତମେମାନେ ଯାଅ ଯାଅ, ଯୁଆଡ଼େ ଯାଇକି ବୁଲିବାଲିକି ତମେ ତମର ଆସ। ତାପରେ ସେମାନେ ବୁଲିବାକୁ ଯାଉଥାନ୍ତି, ପାହାଚ ସାରା ବାସ୍ କହି କହିକି ଯାଉଥାନ୍ତି, ଆମେ ଆଉ ଘରକୁ ଆସିବୁନୁ ମାମା, ଆମେ ଚାଲିଲୁ ବୁଲିବାକୁ। ମାନେ ଚିଡ଼ିବା, ତୁ ଯା ଅଫିସରେ, ସେଇ ଅଫିସରେ ବସିକି ଖାଲି କାମ କରୁଥିବୁ, ଦେଖ ତୋରି ଆଗରେ ଆମେ ଯାଉଛୁ କୁଆଡ଼େ କୁଆଡ଼େ ବୁଲିକି ଆଇସ୍କ୍ରିମ୍ ସବୁ ଖାଇକି ଆମେ ପୁରା ଧୁମ୍ ବାପା ଛୁଆ ପୁରା ମସ୍ତି କରିକି ଆସିବୁ। ମାନେ ଟିକେ ଜେଲସ୍ ଫିଲ୍ କରୁଛନ୍ତି ଆଉ, ମାନେ କି ତୁ ଯାଉଛୁ, ଆମେ ତତେ ନଉନୁ ସାଙ୍ଗରେ, ଆମେ ଦେଖ ଏକା ବୁଲିବାକୁ ଯାଉଛୁ, ଜେଲସ୍ ଫିଲ୍ କରାଉଛନ୍ତି ମୋତେ। ତାପରେ ବୁଲିବାଲିକି ପୁରା ସନ୍ଧ୍ୟା ବେଳକୁ ଆସିଗଲେ ଚକୋଲେଟ୍ ଫକଲେଟ୍ ଧରିକି, ଆଇସ୍କ୍ରିମ୍ ଖାଇକି। ଆଉ ସେମାନେ ଧରିକି, ସେ ବାବୁ ଦେଉଛି ମୋତେ, ତୁ ଚକୋଲେଟ୍ ମୋର ଖୋଲିଦେ। ତାର ପିଙ୍କ କଲର୍ ଆର ବ୍ଲୁ କଲର୍ ପୁରା ଧରିକି ଆସିଛନ୍ତି। ସେତିକ ତ ସରିଲା ସରିଲା, ବୁଲି ବୁଲି ବି ତାଙ୍କର ପୁରା ମନ ଛାଡ଼ିଲା ନାହିଁ। ସେ ବୁଲା ବି ବୁଲା ହେଲା, କିନ୍ତୁ ପାଖରେ ଗୋଟେ ଏଇଠି ଗୋଟେ ମେଳା ଲାଗିଥିଲା। ମାନେ ଏତେ ବୁଲା ନିଶା ଦୁଇଟା ଛୁଆଙ୍କର, ଏତେ ବୁଲା ନିଶା, ମାନେ ସେଠି ବାପା ସାଙ୍ଗରେ ଯାଇକି କାରରେ ବୁଲି ବୁଲିକି ଆସିଲେ। ତାପରେ ଆମେ ସନ୍ଧ୍ୟାବେଳେ ବି ପୁଣି ବୁଲିବାକୁ ଯିବୁ। ଦେଖ ବୁଲିବାକୁ ଯାଉଛି, ମିକି ମାଉସ୍ ଉପରେ ଚଢ଼ିବ। ମିକି ମାଉସ୍ ଉପରେ ଚଢ଼ିବା ପାଇଁକା ଦେଖ ସେ କେମିତି ଚଢ଼ି ଚଢ଼ିକି ପୁରା ଇଏ ହେଇକି ପଡ଼ି ଉଠି ଗଡ଼ି ଆସୁଛନ୍ତି। ଜଣେ କିଏ ତା ଗୋଡ଼ ଉପରେ ଚଢ଼ିଗଲା ଯେ ସେଠି କାନ୍ଦିଲା, ଆଉ ଚାଲିଲାନି। ଝିଅ ତ ଯେତିକି ମୋର ଆକ୍ଟିଂ, ସେଥିରେ ପୁରା ଏକ୍ସଟ୍ରା ଆକ୍ଟିଂ କରିଦେଲା ନା ମୋ ଗୋଡ଼ କ'ଣ ହେଇଗଲା। ଗୋଡ଼ କ'ଣ ହେଲା, ତାହା ଉପରେ ବି ମୁଁ ଏଇ ଯେଉଁ କାର୍ ଅଛି କ'ଣ ସେ ଦେଖ ମୁଭିଂ ହେଉଛି, କାର୍ ଉପରେ ବି ବସିବି, ମୁଁ କାର୍ ଚଲେଇବି। କିଛି ସମୟ ବସିଲା, ମାନେ ସତରେ ମାନେ କେତେ ଆକ୍ଟିଂ, ମୁଁ ସେୟା ଭାବୁଛି। ତୁ ଗୋଡ଼ କ'ଣ ହେଉଥିଲା, ଯାହାର ଗୋଡ଼ କ'ଣ ହେଉଥିବ ସେ ବସିକି ଆରାମସେ ବସିକି କାର୍ ଚଲେଇଲା ଭିତରେ ସେ ତାର ଗୋଡ଼ ବି ଭୁଲିଗଲା। ତାପରେ କାର୍ ଚଲେଇ ସାରିଛି କି କ'ଣ, ପାଖରେ ଦୁଇଟା ବାଇକ୍ ବି ଥୁଆ ହେଇଛି, କାର୍ରୁ ମନ ଛାଡ଼ିଗଲା। ତାପରେ ଭାଇ ଭଉଣୀ ଲାଗିଲେ କ'ଣ ନା ଆମେ ଆମର ବାଇକ୍ରେ ବୁଲିବୁ ହେଲା। ବାଇକ୍ରେ ସେଠି ମେଳା ଲାଗି ସେ ବୁଲିଲେ। ମୁଁ କହିଲି ହଉ, ବାଇକ୍ରେ ବି ଟିକେ ବୁଲିଯାଅ, ମନ ଛାଡ଼ିଯିବ, ତାପରେ ଆମେ ମାର୍କେଟ ଯିବା। ଭାଇ ସେତେ ସବୁ ପରେ ବି ତାପରେ ଏ କାମ ସରିଗଲା। ସେ ସେଠୁ ବୁଲିବାକୁ ଆହୁରି ବହୁତ ସାରା ଷ୍ଟଲ୍ ଲାଗିଥିଲା ତାଙ୍କର। ମାନେ ଛୋଟ ଛୁଆ ନା, ମନ ତାଙ୍କର ସବୁବେଳେ ଖାଲି ନୂଆ ନୂଆ ଭେରାଇଟି କ'ଣ କ'ଣ ସେଠି ସବୁ ଜିନିଷ ଖେଳ ପଡ଼ିଛି, ଆମେ ଖେଳିବୁ। ସେ ମିକି ମାଉସ୍ରୁ ଓହ୍ଲେଇକି ଆସିଲା, ଫିର୍ ବି ତା ମନ ଅଛି ମୁଁ ପୁଣି ଆଉ ଥରେ ସେ ମିକି ମାଉସ୍। କି ମିକି ମାଉସ୍ ଗୋଟେ ତାଙ୍କର, ମାନେ ପାଗଳା ହେଇଯିବ। ସେ ମେଳା ଗଲେ ସେ ମିକି ମାଉସ୍ ଟେନସନ୍, ଚଢ଼ିବା ଟେନସନ୍, ଓହ୍ଲେଇବା ଟେନସନ୍, ହେଇ କିଏ ଚଢ଼ିଗଲାଣି, କିଏ ପେଲି ଦେଲାଣି, ମାନେ ପୁରା ଭୟଙ୍କର ଖେଳ। ସେ କାହିଁ ବି ଏମିତିଆ ଖେଳ ଗୁଡ଼ା ସେ ପକାନ୍ତି ସବୁ ମେଳାରେ, ମୁଁ ବି ବୁଝିପାରେନା। ସବୁ ଛୁଆଙ୍କୁ ମାନେ ଖରାପ, ଯାହାହେଲେ ହାତ ଗୋଡ଼ କିଏ କେଉଁଠି ପିଟାପିଟି ହେବେ। ମାନେ ସେ ଚଢ଼ିଲେ ବି ମୋତେ ସବୁବେଳେ ପାଇଁ ଟେନସନ୍ ଥିବ। ଏଠି ବାପା ପୁରା ତ ବୀର ହନୁମାନ ହେଇ, ଏଠି ମା ଆଉ ଚାଲିପାରିଲେନି। ଆଉ ଦୁଇଟା ଛୁଆ ଆମର ଆକ୍ଟିଂ କଲେ ବାପା ମାଆଙ୍କୁ କାଖେଇବା ପାଇଁ, ଗୋଟେ ଲୋକ ଆଉ କ'ଣ ବି କରିବ ଦିଅ। ସିଏ ବି।
ବି ବୀର ହନୁମାନ, ପୁରା ହନୁମାନ ଭରିକା ଦୁଇଟା ଛୁଆଙ୍କୁ ପୁରା କାନ୍ଧରେ ଟେକିକି ସବୁ ଷ୍ଟେଜ୍ ଶୋ ହେଉଥିଲା। କୁନି କୁନି ଛୁଆମାନେ ବି ସବୁ ଷ୍ଟେଜ୍ ଶୋ କରୁଥିଲେ। ସବୁ ଡ୍ୟାନ୍ସ ଏକାଡେମୀର ସବୁ ଆସିଥିଲେ ସବୁ ଡ୍ୟାନ୍ସ ଶୋ କରିବା ପାଇଁ, ସେ ତାଙ୍କୁ ସବୁ ଚଢ଼େଇକି ଦେଖାଉଥିଲେ। ଆଉ ତା ଭିତରେ ମୁଁ କହିଲି, ଚାଲ କ'ଣ ଗୋଟେ ରାତିରେ, ଯେହେତୁ ଏତେ ବାଟ ଆସିଲୁଣି, ଆଉ ଏଠି ବି ଏମିତିରେ 8ଟା 8:30 ହେଲାଣି, ଆଉ ସେଠୁ ପୁଣି ଯିବ କେତେବେଳେ, କ'ଣ ଖାଇବ? ଆଉ ସେଠି ବି ଭାବିକି କ'ଣ ଦୁଇଟା ଚାଲ ଖାଇବା ଜିନିଷ ବି ଘର ପାଇଁକା ନେଇକି ପଳେଇବା। ଆଉ ସେ ସେଠି ଖାଇବା ଜିନିଷ ଆଣୁଥିଲେ, ମୁଁ ଏଠି ସେ ମନ୍ଦିର, ତା ପାଖରେ ଗୋଟେ ମନ୍ଦିର ଥିଲା, ସେଠି ବି ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା। ଆଉ ମୁଁ କହିଲି, ଚାଲ ସେ ସୁନ୍ଦର ସୁନ୍ଦର ଯେଉଁ ଡେକୋରେସନ୍ ହେଇଛି, ମୁଁ ବି ତାକୁ ଟିକେ ମାନେ।